ପୁଅମାନଙ୍କ ଏହି ଜିନିଷ ଦେଖିବାକୁ ପାଗଳ ହୁଅନ୍ତି ଝିଅମାନେ। ଝିଅମାନଙ୍କର ଯେକୌଣସି ଅଙ୍ଗକୁ ଦେଖୁ ଦେଖୁ ପୁଅମାନେ ଆକର୍ଷିତ ହୋଇଥାନ୍ତି। କିନ୍ତୁ ଝିଅମାନଙ୍କ ପ୍ରତି ଯେମିତି ପୁଅମାନେ ଆକର୍ଷିତ ହୋଇଥାନ୍ତି, ସେମିତି ଝିଅମାନେ ବି ପୁଅମାନଙ୍କର କିଛି ଅଙ୍ଗକୁ ଦେଖି ଆକର୍ଷିତ ହୋଇଥାନ୍ତି। ସବୁବେଳେ ଝିଅମାନେ ପ୍ରଥମ ଦେଖାରେ ହିଁ ପୁଅମାନଙ୍କର ଏହି ଅଙ୍ଗକୁ ସେମାନେ ନୋଟିସ୍ କରିଥାନ୍ତି କି ଏହି ପୁଅ ତାଙ୍କ ପାଇଁ ଫିଟ୍ ଅଟନ୍ତି କି ନାହିଁ। ତେବେ ଆସନ୍ତୁ ଜାଣିନେବା। ପ୍ରଥମେ ରହିଛି ଚଉଡ଼ା କାନ୍ଧ। ମହିଳାମାନଙ୍କୁ ଏମିତି ପୁରୁଷମାନେ ବହୁତ ପସନ୍ଦ ଆସନ୍ତି। ଯେଉଁ ପୁରୁଷର କାନ୍ଧ ଚଉଡ଼ା, ସେହି ପୁଅମାନଙ୍କୁ ଝିଅମାନେ ପ୍ରେମ କରିବା ପାଇଁ ଦିୱାନୀ ହୋଇଥାନ୍ତି। 2 ନମ୍ବରରେ ରହିଛି ଛାତି। ଯେମିତି ଆମେମାନେ ମହିଳାମାନଙ୍କର ଛାତି ଦେଖିଲେ ଆକର୍ଷିତ ହୋଇଥାଉ, ସେହିପରି ଭାବେ ଝିଅମାନେ ପୁରୁଷଙ୍କର ଛାତି ଦେଖିଲେ ଆକର୍ଷିତ ହୋଇଥାନ୍ତି। ସେହି ପୁରୁଷମାନଙ୍କୁ ମନ ଦେଇଥାନ୍ତି, ପ୍ରଥମ ଦେଖାରୁ ହିଁ ଭଲ ପାଇଯାଇଥାନ୍ତି। 3 ରହିଛି ମହିଳାମାନେ ପୁରୁଷର ଓଠକୁ ବି ବହୁତ ପସନ୍ଦ କରିଥାନ୍ତି। ସେମାନଙ୍କ ଓଠ ଯଦି ଲାଲ ହୋଇଥାଏ, ତେବେ ମହିଳାମାନେ ଓଠରେ କିସ୍ କରିବା ପାଇଁ ଭାବନ୍ତି। କ'ଣ ଆପଣମାନେ ଏହି କଥାକୁ ଜାଣିଛନ୍ତି କି ଝିଅମାନେ ପୁଅମାନଙ୍କର ଆଖିରୁ ହିଁ ଏହିସବୁ କଥା ଜାଣିପାରନ୍ତି? ଯେଉଁ ପୁଅ ସେମାନଙ୍କୁ କେଉଁ ନଜରରେ ଦେଖୁଛି ବା ସେ ତାଙ୍କ ସହିତ କ'ଣ କରିବାକୁ ଚାହୁଁଛି, ଏହିସବୁ ବିଷୟରେ ସେ ସବୁ କିଛି ଜାଣିସାରିଥାଏ। ଏବଂ ଏହା ସହିତ ପୁରୁଷର ସୁନ୍ଦର ସ୍ୱାସ୍ଥ୍ୟକୁ ଦେଖି ସେମାନେ ପସନ୍ଦ ଜଣେ ପୁରୁଷକୁ କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।